ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ମିଳିତ ବାମପନ୍ଥୀ ଏକତା ଜିନ୍ଦାବାଦ।
ଭୋଗରାଇରେ ଭାରତ ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ବ୍ଲକର କେନ୍ଦ୍ରସ୍ଥଳ ଥାନା ଛକଠାରେ ସିପିଆଇଏମ୍ ଭୋଗରାଇ ଆଞ୍ଚଳିକ କମିଟି ପକ୍ଷରୁ ଏହି ଭାରତ ବନ୍ଦ ପାଳିତ ହୋଇଥିବା ବେଳେ SUCI Communist, All India DSO, Odisha Construction Workers Union ସମେତ ବହୁ ସଂଗଠନ ଏହାକୁ ପୂର୍ଣ୍ଣ ସମର୍ଥନ କରି ବନ୍ଦରେ ସାମିଲ ହୋଇଥିଲେ। ପୂର୍ବାହ୍ନରେ ସଂଗଠନ ପକ୍ଷରୁ କର୍ମକର୍ତ୍ତା ଓ ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରିବା ସହିତ ଥାନା ଛକଠାରେ ଚତୁଃପାର୍ଶ୍ୱରୁ ରସି ବାନ୍ଧି ଭୋଗରାଇ ଦେଉଳା ରାସ୍ତା ସମେତ ଜଳେଶ୍ୱର ଚନ୍ଦ୍ରେଶ୍ୱର ରାସ୍ତାକୁ ଅବରୋଧ କରିଥିଲେ। ପରେ ସିପିଆଇଏମ୍ ଭୋଗରାଇ ଅଞ୍ଚଳ କମିଟିର ବରିଷ୍ଠ ସଦସ୍ୟ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିଆଇଟିୟୁର ନେତା ଅଧୀରଗିରି ଗୋସ୍ୱାମୀ, ଆଦିବାସୀ ଅଧିକାର ମଞ୍ଚର ସଭାପତି କୃଷ୍ଣମୋହନ ମୁର୍ମୁ, ଏସ୍ୟୁସିଆଇର ନେତା ନିରାକାର ପାଣ୍ଡବ, ଯୁବନେତା ହରେକୃଷ୍ଣ ଦାସ, ବିଶିଷ୍ଟ ସମାଜସେବୀ ପ୍ରଦୀପ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଐକ୍ୟବଦ୍ଧ ହୋଇ ଆନ୍ଦୋଳନ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଭାରତ ବନ୍ଦ ପାଳନ କରାଯାଉଛି। ଭାରତବର୍ଷର ସାତଟି ବାମପନ୍ଥୀ ଦଳ ଏବଂ କଂଗ୍ରେସ ଦଳ, ସମାଜବାଦୀ ପାର୍ଟି, ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ କୃଷକ ସଂଗଠନ, ଗଣ ସଂଗଠନ ସବୁ ସାମିଲ ହୋଇଛନ୍ତି ଏହି ବନ୍ଦରେ। ଆମର ଭୋଗରାଇ ସିପିଏମ୍ ଆଞ୍ଚଳିକ କମିଟି ପକ୍ଷରୁ ଆଜି ଯେଉଁ ବନ୍ଦ ସଫଳ କରିବା ପାଇଁ ଆମେ ସବୁ ଏକାଠି ହେଇଛୁ ଏଠି। ଭୋଗରାଇର ଏସ୍ୟୁସିଆଇ ପାର୍ଟି ମଧ୍ୟ ତାଙ୍କର କର୍ମୀମାନେ ଆସିଛନ୍ତି। ଆମେ ପରସ୍ପର ସହଯୋଗରେ ଆଜିକାର ବନ୍ଦକୁ ସଫଳ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଦେଶର ଯେଉଁ ଅବସ୍ଥା, ଯେଉଁଟା ଲୋକ ଆଶା କରିଥିଲେ ଯେ ଗୋଟେ ଆଚ୍ଛା ଦିନ ଆସିବ, ଲୋକ ଭଲରେ ଚଳିବେ ଏବଂ ଲୋକ ଯେଉଁ ଅକୁଣ୍ଠିତ ଭାବରେ ସାହାଯ୍ୟ ଭୋଟ ଦେଲେ, ମୋଦି ବସିଲେ କ୍ଷମତାରେ, କିନ୍ତୁ ହେଲା କ'ଣ ତା ଆଜି ଲୋକ ଅଙ୍ଗେ ଲିଭେଉଛନ୍ତି। ଜନସାଧାରଣଙ୍କୁ ନିବେଦନ କରୁଛେ, ସେମାନେ ଆମର ଏଇ ଆନ୍ଦୋଳନକୁ ବା ଆଗାମୀ ଦିନ ଯେଉଁ ଆନ୍ଦୋଳନ ହେବ ତାକୁ ସମର୍ଥନ ଜଣାଇବା ପାଇଁ।
ନିରାକାର ପାଣ୍ଡବ, ଏସ୍ୟୁସିଆଇ କମ୍ୟୁନିଷ୍ଟ ବାଲେଶ୍ୱର ଜିଲ୍ଲା ସମ୍ପାଦକ। ମୁଁ କହିବାକୁ ଚାହେଁ ଯେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ସାରା ଭାରତରେ ଏଇ ଯେଉଁ ଭାରତ ବନ୍ଦ ପାଳନ କରାଯାଉଛି, ତା ଆପଣମାନେ ଜାଣନ୍ତି ଯେ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ତିନୋଟି କଳା କୃଷି ଆଇନ ଲାଗୁ କରିଛି, ଯାହା ବିରୁଦ୍ଧରେ କୃଷକମାନେ ଆଜିକୁ 10 ମାସ ହେଲା ଦେଶର ରାଜଧାନୀ ଦିଲ୍ଲୀର ସୀମାରେ ସେମାନେ ଆନ୍ଦୋଳନ କରୁଛନ୍ତି। ସେଇ ଆନ୍ଦୋଳନର ଧାରାବାହିକତାରେ ଆଜି ଭାରତ ବନ୍ଦର କଲ୍ ଡାକରା ଦିଆଯାଇଛି। ତେଣୁ ଏଇ ଭାରତ ବନ୍ଦକୁ ଆଜି ସମ୍ପୂର୍ଣ୍ଣ ଭାବେ ସବୁ ସ୍ତରର ଜନସାଧାରଣ ଆଜି ସମର୍ଥନ ଜଣାଇଛନ୍ତି। ସେ ବ୍ୟାଙ୍କ କର୍ମଚାରୀ ଠାରୁ ଆରମ୍ଭ କରି ଛାତ୍ର, ଯୁବକ, ମହିଳା ଏବଂ କ୍ଷୁଦ୍ର ବ୍ୟବସାୟୀ, ଏମାନେ ସମସ୍ତେ ଆଜି ଏଇ ଭାରତ ବନ୍ଦକୁ ସମର୍ଥନ ଜଣାଇଛି। ସେଥିପାଇଁ ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ, ଅବିଳମ୍ବେ ଏଇ ତିନୋଟି କୃଷି କଳା ଆଇନ ତାକୁ ବାତିଲ କରିବା ପ୍ରୟୋଜନ। ପ୍ରଥମେ ଯେଉଁ ଚାଷୀମାନଙ୍କୁ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ, ସେଥିପାଇଁ ଏକ ଆଇନ ନିର୍ଦ୍ଧାରଣ କରିବା ଦରକାର। ତା ସହିତ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, ଠିକା ଚୁକ୍ତି ଚାଷ ପାଇଁ ସରକାର ଯେଉଁ ଆଇନ କରିଛନ୍ତି, ସେ ଆଇନକୁ ଅବିଳମ୍ବେ ପ୍ରତ୍ୟାହାର କରିବା ଦରକାର। ତା ସହିତ ଏଇ ଦାବି ସହିତ ରହିଛି ଯେ କେନ୍ଦ୍ର ସରକାର ବର୍ତ୍ତମାନ ଦେଶର ଯେତେ ସବୁ ଜାତୀୟ ସମ୍ପତ୍ତି ରହିଛି, ସେ ବିଏସ୍ଏନ୍ଏଲ୍ କୁହନ୍ତୁ, ରେଳ, ଡାକ, ବୀମା, ରାସ୍ତାଘାଟ ସବୁକୁ ଆଜି ପ୍ରାଇଭେଟ୍ କମ୍ପାନୀ ହାତରେ ସେମାନେ ଟେକି ଦେଉଛନ୍ତି ତାଙ୍କର ମୁନାଫା ପାଇଁ। ସେ କ୍ଷେତ୍ରରେ କେନ୍ଦ୍ର ସରକାର ଗରିବ ଜନସାଧାରଣଙ୍କର ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି ଏବଂ ତାଙ୍କୁ ଶୋଷଣ ମୁଖକୁ ଠେଲି ଦେଇଛନ୍ତି। ଯେମିତି ଘରୋଇ କମ୍ପାନୀ ସେମାନଙ୍କୁ ଶୋଷଣ କରି ତାଙ୍କର ମାନେ ସମସ୍ତ କିଛି ତାଙ୍କୁ ସର୍ବହାରାରେ ପରିଣତ କରିବ, ସରକାର ସେହି ନୀତି ପ୍ରଣୟନ କରିଛନ୍ତି। ଆମେ କେନ୍ଦ୍ର ସରକାର ପାଖରେ ଦୃଢ଼ ଦାବି କରୁଛୁ, ଅବିଳମ୍ବେ ସରକାର ଆଗେଇ ଆସନ୍ତୁ କୃଷକମାନଙ୍କର ଏ ଦାବି ମାନି ନେବା ପାଇଁ। ଯଦି ଆଗେଇ ନ ଆସନ୍ତି, ତାହେଲେ ଆଗାମୀ ଦିନରେ ଏ ଦୁର୍ବାର ଗଣ ଆନ୍ଦୋଳନ ହେବ। ସେଥିପାଇଁ ଚାଷ, କୃଷକ, ଚାଷୀ, ମୂଲିଆ, ଖେତୁର, ମଜଦୁର ସମସ୍ତେ ହିଁ ଏଥିରେ ସାମିଲ ହେବେ ଏବଂ ସେଥିପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।
ଆଜି ଯେଉଁ ଭାରତ ବନ୍ଦ ଡକରା ଆସିଛି, ଏଇଟା ଆପଣମାନେ ଜାଣିଛନ୍ତି, ଘୋଷଣା ହେଇଛି ବହୁ ପୂର୍ବରୁ ଯେ ଭାରତ ବନ୍ଦ କାହା ସ୍ୱାର୍ଥରେ, ଏକଥା ଜନମାନସରେ ଏଇଟା ପ୍ରଚାରିତ ହେଇଛି ସତ। କିନ୍ତୁ ଆଜି ଭୋଗରାଇ କ୍ଷେତ୍ରରେ ଏ ବନ୍ଦରେ ସାମିଲ ଆମେ ସିପିଆଇଏମ୍ ଭୋଗରାଇ ଆଞ୍ଚଳିକ କମିଟି ପକ୍ଷରୁ ଏବଂ ଏସ୍ୟୁସିଆଇ ଭୋଗରାଇ ପକ୍ଷରୁ ଆମେ ଯଦି ଏଠି ଆୟୋଜନ କରିଛୁ। କିନ୍ତୁ ମୂଳତଃ କଥା ହେଲା ଯେ ଆଜି ବନ୍ଦର ଡାକରା ଆସିଛି ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା ନାଁରେ ଯଦିଓ ଏ ଭାରତ ବନ୍ଦ, କିନ୍ତୁ ଏହା ଭାରତବର୍ଷ ଅଗଣିତ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏବଂ ଯେଉଁ ବିଜେପି ସରକାର ଯେଉଁ ଆଛେ ଦିନ କଥା କହିକି ଆଜି ବିଭିନ୍ନ ମାନେ ସରକାରୀ ସଂସ୍ଥା ଗୁଡ଼ାକୁ ବିକ୍ରି କରିବା ସହିତ ଏବଂ ଯେଉଁ କଳା କୃଷି ଆଇନ ଯେଉଁ ତିନିଟାକୁ ଆମର ଦାବି ରହିଆସିଛି, ସେ କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ଏହି ଦାବିରେ ମୂଳତଃ ଏବଂ ତା ତତ୍ ସହିତ ଦର ବୃଦ୍ଧି ଯେଉଁଭଳି ଭାବରେ ଆକାଶ ଛୁଆଁ ହେବାକୁ ଯାଇଛି, ପ୍ରତ୍ୟେକ ଜନସାଧାରଣଙ୍କର ମାନେ ପେଟରେ ନାତ ମାରିବା ଭଳି, ମାନେ ପେଟରେ ନାତ ମାରିଲା ଭଳି ଅବସ୍ଥା ଆସି ପହଞ୍ଚି।
ପ୍ରଦୀପ ଦାସ, ଭୋଗରାଇ ଅଞ୍ଚଳର ଜଣେ କୃଷକ। ମୋର ମୁଖ୍ୟ ଜୀବିକା ହେଉଛି କୃଷି। ଆଜି ଭାରତବର୍ଷରେ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ, 12 ଘଣ୍ଟିଆ ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ସେ ଆନ୍ଦୋଳନରେ ଆମେ ସାମିଲ ହେଇଛୁ। କାହିଁକି ନା କୃଷି ଓ କୃଷକ ଭାରତର ଆର୍ଥିକ ମେରୁଦଣ୍ଡକୁ ଅଗ୍ରାଧିକାର ଦେଉଥିବା ବେଳେ କୃଷି ଏବଂ କୃଷକମାନଙ୍କ ମାରଣ ନୀତି ଯେଉଁଠି କେନ୍ଦ୍ର ସରକାର, କେନ୍ଦ୍ରରେ ଭାଜପା ସରକାର ତିନୋଟି କଳା କୃଷି ଆଇନ ଲାଗୁ କରିଛନ୍ତି, ତାହା ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ନହେଲେ ଆଗାମୀ ଦିନରେ ଏଇ କଳା କୃଷି ଆଇନ ବାତିଲ ନ କଲେ ଆଗାମୀ ଦିନରେ ବ୍ୟାପକ ଗଣ ଆନ୍ଦୋଳନ କରିବା ସହିତ ଆମର କୃଷି ସମସ୍ତ ସଂଗଠନ ମଧ୍ୟରୁ ଆମେ ଆନ୍ଦୋଳନର ଜୋରଦାର କରିବୁ।
ସିପିଆଇଏମ୍ ଭୋଗରାଇ ଆଞ୍ଚଳିକ କମିଟିର ସମ୍ପାଦକ ତଥା ଯୁବ ଆଇନଜୀବୀ ବିଶ୍ୱଜିତ ଦାସ, ନିର୍ମାଣ ଶ୍ରମିକ ସଂଘର ସମ୍ପାଦକ ଜଗନ୍ନାଥ ମାଇତି, ଆଦିବାସୀ ଅଧିକାର ମଞ୍ଚର ସମ୍ପାଦକ ରାମଜିତ ବେଶ୍ରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅପରାହ୍ନରେ ବନ୍ଦ ପ୍ରତ୍ୟାହାର ହେବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।